ରାଷ୍ଟ୍ରୀୟ ରାଜଧାନୀ ନୋଏଡା ସ୍ଥିତ ସୁପରଟେକ୍ ଏମରାଲ୍ଡ କୋର୍ଟ ସୋସାଇଟି ସେକ୍ଟର 93ରେ ବେଆଇନ ଭାବେ ନିର୍ମିତ ଟାୱାରକୁ ଗତ 28 ତାରିଖରେ ଧ୍ୱଂସ କରାଯାଇଛି। ଏବେଠାରେ ପାହାଡ଼ ଭଳି ଭଗ୍ନାବଶେଷ ପଡ଼ିରହିଛି। ଏହାକୁ କ'ଣ କରାଯିବ, ସେ ନେଇ ନୋଏଡା ପ୍ରଶାସନ ସମେତ ପରିବେଶବିତ ଓ ବୁଦ୍ଧିଜୀବୀମାନେ ମଧ୍ୟ ଚିନ୍ତିତ। ତେବେ ଏହାରି ମଧ୍ୟରେ ଜିଲ୍ଲା ପ୍ରଶାସନ ନୋଏଡା କର୍ତ୍ତୃପକ୍ଷଙ୍କୁ ପରାମର୍ଶ ପଠାଇଛନ୍ତି ଯେ ଭଗ୍ନାବଶେଷକୁ ବ୍ୟବହାର କରି ସଡ଼କ ନିର୍ମାଣ କରାଯାଇପାରିବ। ଏଠାରେ ଯେତେ ସାମଗ୍ରୀ ମିଳିବ, ପ୍ରାୟ 10 କିଲୋମିଟର ସଡ଼କ ନିର୍ମାଣ ହୋଇପାରିବ। ଟ୍ୱିନ୍ ଟାୱାରକୁ ଧ୍ୱଂସ କରିଥିବା ସଂସ୍ଥାର ପ୍ରକଳ୍ପ ପରିଚାଳକ ମୟୂର ମେହତା କହିଛନ୍ତି ଯେ ଭଗ୍ନାବଶେଷରୁ ପୂର୍ବରୁ ଯୋଜନା ହୋଇସାରିଛି, ମେସିନ୍ ମଗାଯାଇଛି। ମଙ୍ଗଳବାରଠାରୁ ଭଗ୍ନାବଶେଷ ଟ୍ରକରେ ପଠାଯିବ। ଏହାକୁ ସେକ୍ଟର 80 ସ୍ଥିତ ଅର୍ଥ ରିଟର୍ସ ୱେଟ୍ ପ୍ଲାଣ୍ଟକୁ ପଠାଯିବ। ପ୍ଲାଣ୍ଟରେ କୋଠାର ଆବର୍ଜନାରୁ ଇଣ୍ଟରଲିକିଂ ଓ ଅନ୍ୟ ସାମଗ୍ରୀ ପ୍ରସ୍ତୁତ ହେବ। ସୂଚନାଯୋଗ୍ୟ, 32 ଓ 29 ମହଲାର ଦୁଇଟି ବହୁତଳ ବିଶିଷ୍ଟ କୋଠାକୁ ଗତ ରବିବାର ଦିନ 2:30ରେ ଧ୍ୱଂସ କରାଯାଇଥିଲା। ସୁପ୍ରିମକୋର୍ଟ ଏହି ଟାୱାର ଦୁଇଟିକୁ ବେଆଇନ ନିର୍ମାଣ ଦର୍ଶାଇ ମାତ୍ର 9 ସେକେଣ୍ଡ ମଧ୍ୟରେ ଏହି ଟାୱାରକୁ ଧ୍ୱଂସ କରାଯାଇଥିଲା। ଏଥିପାଇଁ 3700 କିଲୋଗ୍ରାମ ବାରୁଦ ଖଞ୍ଜାଯାଇଥିଲା। କୋଠାରେ 9640ଟି ସ୍ଥାନରେ ବାରୁଦ ଲଗାଯାଇଥିଲା। ଏହାକୁ ଧ୍ୱଂସ କରିବା ପାଇଁ 17.51 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏହି ପ୍ରକଳ୍ପରେ ମୋଟ 500 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ନିର୍ମାଣ କମ୍ପାନୀ କହିଛି। Bureau report, Megha TV.